ପଶ୍ଚିମ ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ମିଲର୍ସଙ୍କ ମନମାନି ଆଉ ଖାମଖିଆଲ ପ୍ରଶାସନ। ଏହା ଭିତରେ ପେଶି ହୋଇଯାଉଛନ୍ତି ନିରୀହ ଗରିବ ଚାଷୀ। ମଣ୍ଡିକୁ ଧାନ ବୋହି ଆଣିଲେ ବି ମିଲର୍ସଙ୍କ ଦେଖା ମିଳୁନି। ଅଧିକାଂଶ ମଣ୍ଡିରେ ଧାନ ଘୋଡ଼ାଇ ରଖିବାକୁ ପଲିଥିନ୍ ବି ନାହିଁ। ସେଡ୍ ନଥିବାରୁ ଖୋଲା ଆକାଶ ତଳେ ଥିବା ଧାନ ବର୍ଷାରେ ଭିଜୁଛି। ଆସନ୍ତୁ ଦେଖିବା କଳାହାଣ୍ଡି ଓ ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଅଛି ଧାନ ମଣ୍ଡି ଆଉ କେମିତି ହୀନସ୍ତା ହେଉଛନ୍ତି ଚାଷୀ କୂଳ।
ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା, ବର୍ଷାରେ ଭିଜୁଛି ବର୍ଷକର ଅମାନତ। ଚାଷୀ ଆଖିରେ ଲୁହ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କୋଟସମଲାଇ ମଣ୍ଡିର। ମିଲର୍ସଙ୍କର ଦେଖା ନାହିଁ। ଦିନ ଦିନ ଧରି ଧାନ ବସ୍ତା ବାହାରେ ପକାଇ ହୀନସ୍ତା ହେଉଛନ୍ତି ଚାଷୀ। ଲଗାମଛଡ଼ା ମିଲର ଆଉ ଉଦାସୀନ ପ୍ରଶାସନ। ଚାଷୀଙ୍କ ଏଭଳି ଅଭିଯୋଗକୁ କିନ୍ତୁ ମାନିବାକୁ ନାରାଜ ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏବର୍ଷ ରବି ଋତୁରେ 19 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ବଳକା ଧାନ ମଣ୍ଡିରୁ କିଭଳି ଶୀଘ୍ର ଉଠିବ ସେ ନେଇ ନିଆଯିବ ପଦକ୍ଷେପ।
ମଣ୍ଡିରୁ ମିଲ୍ ମାନେ ଗାଡ଼ି ନାଇଁ ପଠାବାକୁ, ଧାନ ଚାଷ କେମିତିକି କରିମୁ? ଧାନ ଯଦି ନାଇଁ ଉଠେଇବା, ଧାନ ଗଜା ହେଇଗଲାଣି। ସେଥିଲାଗି ଆମେ ବହୁତ ଦୁଃଖରେ ବସିଛୁ।
ନାଇଁ ହେବାର ଆଜ୍ଞା, ବିକ୍ରି ନାଇଁ ହେବାର। ବିକ୍ରି ହେବା ଗାଡ଼ି ଗୁଡ଼ା ପଠାଲେ କହୁଛନ୍, ଗାଡ଼ି ପଠାମୁ ବୋଲୁଛନ୍ ତ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ତ 19 ଲକ୍ଷ କୁଇଣ୍ଟାଲ ଧାନ ଉଠିଲାଣି। ବର୍ତ୍ତମାନ ଆପଣଙ୍କ ଠାରୁ ଅବଗତ ହେଲୁ କୋଟସମଲାଇ ଧାନ ପଡ଼ିଛି ବୋଲି, ନିଶ୍ଚୟ ଆମେ ତାକୁ ଉଠାଇବାର ବ୍ୟବସ୍ଥା କରିଦେବୁ।
ସୁବର୍ଣ୍ଣପୁର ଭଳି ସ୍ଥିତି କଳାହାଣ୍ଡି ଜିଲ୍ଲାରେ। ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକର ଅଧିକାଂଶ ମଣ୍ଡିରୁ ଧାନ ଉଠିନାହିଁ। ଇଏ ହେଉଛି ଜୁନାଗଡ଼ ଚାରବାହାଲ ମଣ୍ଡିର ଅବସ୍ଥା। ଏଠି ଧାନ ବର୍ଷାରେ ଭିଜି ଭିଜି ଗଜା ହୋଇଗଲାଣି। ଡହଳ ବିକଳ ହେଉଛନ୍ତି ଚାଷୀ। ନକଟିଗୁଡ଼ା, ଜିଦେଇଗୁଡ଼ା, ବୁଡ଼ିଦର, ତାରାପୁର, ବୋଡ଼େନ ମଣ୍ଡିରେ ବି ଚାଷୀଙ୍କର ସମାନ ଦଶା। ଅଭିଯୋଗ ହେଉଛି, ନିରୀହ ଚାଷୀଙ୍କ କଥା ଶୁଣୁନାହାନ୍ତି ମିଲର୍ସ। ପ୍ରଭାବଶାଳୀ ଓ ବଡ଼ ଚାଷୀଙ୍କ ଧାନ ଆଗ କିଣାଯାଉଛି, ପଡ଼ି ରହୁଛି ଗରିବ ଓ ଛୋଟ ଚାଷୀଙ୍କ ଧାନ। ଦଲାଲ ଦୌରାତ୍ମ୍ୟ କଥା ପ୍ରଶାସନ ଜାଣିଛି। ଏଥିପାଇଁ ଶୀଘ୍ର ଧାନ କିଣିବାକୁ ତାଗିଦ କଲେ ବି ପ୍ରଶାସନ କଥାକୁ ଖାତିର କରୁନାହାନ୍ତି ମିଲର୍ସ।
ମିଲ୍ ବାଲା ମାନେ ତ ଉଠାବାର ନାଇଁ, ସେମାନଙ୍କରଟା ଉଠଉଛନ୍ ଖାଲି ଦଲାଲ ମାନେ। ଯେନ୍ଟା ଘିନିଛନ୍ 1000 ଟଙ୍କା କୁଇଣ୍ଟାଲରେ ଘିନୁଛନ୍ ଆର୍ ତାକେ ଆନିକି ରଖୁଛନ୍ ମିଲ୍ ଭିତରେ, ସେମାନେ ଏକା ଲିଫ୍ଟିଂ କରୁଛନ୍, ବାକି ଚାଷୀଟା ନେଇ।
ଧାନ ଗଜା ହେଇଛେ, 4-5 ଦିନ ଗଲା, ଧାନ ଆନିକି ରଖିଦିଛୁଁ। କେନ୍ ଫଳ ଫୁଡ଼ା ମିଲବାର୍ ନାଇଁ, ଧାନ ତ ରଖିଦିଛନ୍। ଆରୁ ଆଜ୍ ବିକି କରି କାଲ୍କେ ବି ଧାନ ସେ ଫଡ଼ ନେ ପକେଇ ଦଉଛନ୍, ଆର୍ ବାକି ଲୋକ ଆନଲେ ଟୋକନ୍ ଥିଲେ ବି ଫଡ଼ ନେ ମିଲବାର୍।
ଆମ ପାଖକୁ ତ ମୁଁ ଜାଣିବା ଭିତରେ ସେମିତି ଆମ ପାଖକୁ ସେମିତି କିଛି ଖବର ଆସିନାହିଁ, କିନ୍ତୁ ଯଦି ସେ ପ୍ରକାର କିଛି ହେଇଥାଏ ଆମେ ମଧ୍ୟ ତତ୍କ୍ଷଣାତ ତା ପଦକ୍ଷେପ ନେଉଛୁ। ସେ ତାର ବ୍ୟବସ୍ଥା କେମିତି ସେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରିବୁ।
ବଡ଼ ବିଷମ ସ୍ଥିତି। ମିଲର୍ସ ଶୁଣୁନାହାନ୍ତି ପ୍ରଶାସନର ନିର୍ଦ୍ଦେଶ। ମଣ୍ଡିରେ ଧାନ ସୁରକ୍ଷା ପାଇଁ ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜୁଛି ଚାଷୀଙ୍କ ଧାନ। 3-4 ଦିନ ଭିତରେ ମୌସୁମୀ ଆସିବା ସମ୍ଭାବନା ଥିବାରୁ ତାକୁ ନେଇ ଚାଷୀଙ୍କ ଚିନ୍ତା ଆହୁରି ବଢ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।